ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ମୁଁ କଟକର ରିଙ୍ଗବନ୍ଧ କାଠଯୋଡ଼ି ନଦୀ କୂଳରେ ଠିଆ ହେଇଛି। ଏଇ ଗରମ ଦିନରେ କଟକବାସୀଙ୍କ ପାଇଁ ବହୁତ ନଈ କୂଳଟି ବହୁତ ସହାୟ ହୁଏ। ସେମାନେ ଗାଧାଗାଧି କରନ୍ତି ସେଠାରେ। ଅନ୍ୟ ସମୟରେ ମଧ୍ୟ ସେମାନେ ରେଷ୍ଟ ନିଅନ୍ତି। ତେଣୁ ଆମକୁ କଟକବାସୀଙ୍କୁ ଏଇ ନଦୀବନ୍ଧ, କାଠଯୋଡ଼ି ବନ୍ଧ ବହୁତ କିଛି ସାହାରା ଦେଇଛି। ଏବେ ଆପଣମାନଙ୍କୁ ଆପଣମାନେ ଦେଖିପାରୁଥିବେ, ଗୋଟେ ଝଙ୍କାଳିଆ ବରଗଛ ଦେଖୁଛନ୍ତି ଆପଣମାନେ। ଝଙ୍କାଳିଆ ବରଗଛ। ଏଇ ବରଗଛ ଯେ କେତେ ପୁରୁଣା, ତାହା ଏଇ କଟକବାସୀ ହିଁ କହିବେ। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ କହିବେ। କେତେ ଖରା ଦାଉରୁ ଲୋକମାନଙ୍କୁ, ପଥିକମାନଙ୍କୁ ରକ୍ଷା କରୁଛି। ତାର ସେ କାର୍ଯ୍ୟ କରିଯାଉଛି। କେତେ ଝଡ଼ ଝଞ୍ଜା, କେତେ କ'ଣ ସବୁ ସେ ସହୁଛି। ଏଇଭଳି ଭାବରେ ବର୍ତ୍ତମାନ ନଦୀବନ୍ଧରେ ଲୋକମାନେ ରେଷ୍ଟ ମଧ୍ୟ ନେଉଛନ୍ତି। ଦେଖନ୍ତୁ, ଆପଣଙ୍କର ଏପଟ ସାଇଡ଼ରେ ଅଛି ଲାଇନ୍ ବର୍ତ୍ତମାନ ଏଇଭଳି ଭାବରେ ଯାଇଛି। ଏଇଟା ହେଉଛି ଆପଣଙ୍କର କଟକର ରାଜା ବଗିଚା ଗଡ଼ା। ଏଇଟା ଦେଖନ୍ତୁ, ଆପଣଙ୍କର ଶନି ମନ୍ଦିର। ଏଠି ପ୍ରଭୁ ଶନିଙ୍କର ମନ୍ଦିର ରହିଛି। ଏପଟେ ଦେଖନ୍ତୁ, ପ୍ରଚାର ପାଇଁ ବିଜେଡ଼ି ଗାଡ଼ି ମଧ୍ୟ ଏଠି ତାଙ୍କର ଅଫିସ୍ କରାହେଇଛି। ବିଜେଡ଼ି ଗାଡ଼ି ବର୍ତ୍ତମାନ ଠିଆ ହେଇଛି, ପ୍ରଚାର ଅଫିସ ବାହାରିବ। ଯେହେତୁ ବହୁତ ଗରମ ରହୁଛି, ସକାଳୁ ସକାଳୁ ସେମାନେ ପ୍ରଚାରକୁ ବାହାରି ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖରାଦିନ, ଆପଣମାନେ ଦେଖିପାରୁଥିବେ ଦୂରରେ ବହୁତ ବାଲିରେ ଚାଲି ଗଲା ପରେ ପାଣି ପଡ଼ିବ, ଶୁଖିଲା ବାଲି। ସନ୍ଧ୍ୟା ସମୟରେ ଛାଇ ଲେଉଟି ଗଲେ ବହୁତ ଥଣ୍ଡା ହୁଏ। ତେଣୁ କଟକବାସୀମାନେ ସେମାନେ ଆସିକି ବାଲିରେ ତାଙ୍କର ମଜା ନିଅନ୍ତି ଏବଂ ରେଷ୍ଟ ମଧ୍ୟ କରନ୍ତି। ସବୁ ସାଇଡ଼ରେ ଆପଣ ଦେଖନ୍ତୁ, ସବୁ କରାଯାଇଛି ଆପଣଙ୍କର ରେଷ୍ଟ ନେବା ପାଇଁ। ସବୁ ବେଞ୍ଚ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ବେଞ୍ଚ ସବୁ ପକାହେଇଛି। ସେଥିରେ ପଥିକ ଯେଉଁମାନେ ଯାଉଛନ୍ତି କିମ୍ବା ଏଠିକାର ବାସୀ, ସେମାନେ ଆପଣଙ୍କର ରେଷ୍ଟ ନେଉଛନ୍ତି। ବର୍ତ୍ତମାନ ମୁଁ ନଦୀ ବନ୍ଧରେ, କାଠଯୋଡ଼ି ନଦୀ ବନ୍ଧରେ ଚାଲି ଚାଲି ଯାଉଛି। ସାଙ୍ଗମାନେ, ଗୋଟେ କଥା ମନେ ରଖନ୍ତୁ ଯେ ସକାଳୁ ଉଠିବା ପରେ ପରେ ଆପଣମାନେ ଅଭ୍ୟାସ ରଖନ୍ତୁ। ଏଇ ନଦୀବନ୍ଧ ଆପଣଙ୍କୁ ତ ସୁବିଧା ଅଛି। ଯେଉଁମାନେ ଭାଇମାନେ ରହୁଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି, ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ କରନ୍ତୁ, ଆସିକିରି ଏକ୍ସରସାଇଜ କରନ୍ତୁ, ଚାଲନ୍ତୁ ଏବଂ ସୁସ୍ଥ ରହନ୍ତୁ। ଯେଉଁଟା ଡାଇବେଟିସ୍ ଅଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେଗୁଡ଼ା କଣ୍ଟ୍ରୋଲ ହେବ। ଦେଖନ୍ତୁ, ନଦୀ ବନ୍ଧରେ ସବୁ ସାଇଡ଼ରେ ସବୁ ଗଛ ସବୁ ଲାଗିଛି ଆପଣଙ୍କର। ଦେଖନ୍ତୁ, ମ୍ୟୁନିସିପାଲିଟି ତରଫରୁ ସବୁ ଗଛ ଲଗାହେଇଛି। ଆଉ ଏଇ ଯେଉଁ ଦେଖନ୍ତୁ, ମ୍ୟୁନିସିପାଲିଟି ତରଫରୁ ବି କାର୍ଯ୍ୟକ୍ରମ ଚାଲୁ ରହୁଛି, ଯିଏ ଯାହା ଡ୍ୟୁଟି କରୁଛନ୍ତି। ଏଇ ମାଉସୀ ମଧ୍ୟ ଜଣେ, ସେ ମ୍ୟୁନିସିପାଲିଟିର, ସିଏ ତାଙ୍କର ସଫାସଫି କାର୍ଯ୍ୟ ଜାରି ରଖିଛନ୍ତି। ମାଉସୀ, ନମସ୍କାର। ଆଉ ଆପଣ ଏଠି ସବୁ ସଫାସଫି କରୁଛନ୍ତି, ସଫାସଫି କାର୍ଯ୍ୟ କରୁଛନ୍ତି। କେତେବେଳେ ଆପଣ ଡ୍ୟୁଟି କରୁଛନ୍ତି?
5ଟାରୁ ଆଉଛୁ, 6ଟାରେ ହାଜରା ଦଉଛୁ, କାମ କରୁଛୁ।
ଆଚ୍ଛା, ଆଉ ଗୋଟେ ଓଳାରେ କରୁଛନ୍ତି। ଆପଣଙ୍କର ଏରିଆରେ ସବୁ ଅଲଗା ଅଲଗା ଲୋକ ଅଛନ୍ତି?
ଆଉ ମୁଁ ତ ଏକେଲା ଅଛି ନା। ଆମର ଛକ ପାଖରୁ ପୁରୀ ଘାଟ ଯାକ ତଳ ପଟେ ଦି ଜଣ ଅଛନ୍ତି।
ହଁ ହଁ
ଆଉ ମୁଁ ଏକେଲା ରହିଛି ପୁରୀ ଘାଟଠୁ ଆମ ଛକ ଯାକ।
ଏଇଟା ସବୁ ସଫା କରୁଛନ୍ତି ଆପଣ ଏଠି ସବୁ ନଦୀ ବନ୍ଧରେ ସଫା କରୁଛନ୍ତି। ଯାଉ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆପଣ ବହୁତ ସେବା କରୁଛନ୍ତି ଲୋକଙ୍କର, ତେଣୁ ଆପଣଙ୍କର ମଙ୍ଗଳ ହଉ, ଆପଣ ମଙ୍ଗଳମୟ, ଆପଣଙ୍କର ଜୀବନ ମଙ୍ଗଳମୟ ହଉ। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଉଷା।
ଆଚ୍ଛା, ରହୁଛନ୍ତି ଘର ଏଇଠି ପାଖରେ?
ଆମର କଲୋନୀଟା।
ଓ, ଆପଣଙ୍କର ଏଇଠି ସାହି। ଆଚ୍ଛା, ହଉ, ଧନ୍ୟବାଦ, ରହୁଛି।
ହଁ।
ହଁ, ଦେଖନ୍ତୁ, ଏଇଭଳି ଭାବରେ ଏପଟେ ଯୋଉ ଅଳିଆ ଗଦା ହେଉଛି, ଯୋଉ ସାଇଡ଼ରେ ଅଳିଆ ଗଦା ହେଉଛି, ସେଗୁଡ଼ାକରେ ଆପଣମାନଙ୍କର ସବୁ ସେଇ ମ୍ୟୁନିସିପାଲିଟିରେ ଯୋଉ ମାଉସୀଙ୍କୁ ବର୍ତ୍ତମାନ ଦେଖାଉଥିଲି ମୁଁ, ସେଗୁଡ଼ା ସବୁ ନିଆଁ ଲଗେଇ ଦେଇଛନ୍ତି। ଏଇଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ଆଉ ଆସ୍ତେ ଆସ୍ତେ ସବୁ ବହୁତ କିଛି ଉନ୍ନତି ହେଲାଣି। ତେଣୁ ମୁଁ କହୁଥିଲି ନା, ଆପଣ ଚାଲନ୍ତୁ, ସୁସ୍ଥ ରୁହନ୍ତୁ। ଏଇଭଳି ଭାବରେ ନଦୀ ମଧ୍ୟରେ ମଧ୍ୟ ବହୁତ ଗଛ ବୃକ୍ଷ ଲଗା ହେଇଛି, ଯୋଉ ରେଷ୍ଟ ନେବା ପାଇଁ ଗଛ ସବୁ ଦେଖନ୍ତୁ, ବହୁତ ପୁରୁଣା ଗଛ ସେଠି ଦେଖନ୍ତୁ, ବହୁତ ପୁରୁଣା ଗଛ, ବରଗଛ ରହିଛି। ଆଉ ରେଷ୍ଟ ସେଡ୍ ମଧ୍ୟ ଲୋକମାନଙ୍କ ପାଇଁ କରାହେଇଛି, ଯାଉଛନ୍ତି ଯେଉଁମାନେ। ଏଇଟା ସବୁ ରେଷ୍ଟ ସେଡ୍। ମ୍ୟୁନିସିପାଲିଟି ବ୍ୟାଙ୍କ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଏଇଠି ସବୁ ଖରାପ ହେଇ ଆସିଲାଣି, ନୂଆ ନୂଆ ସମୟରେ ଭଲ ହେଇଥିଲା। ଏଇଟା ଯେଉଁ ବ୍ୟାଙ୍କ ଆପଣଙ୍କର ହେଇଛି, ଏଇଟା ଆପଣଙ୍କର ବନ୍ଧ। ଏଇଟା ହେଉଛି ଆପଣଙ୍କର ରେଷ୍ଟ ସେଡ୍, ଏଇଟା ହେଉଛି ଆପଣଙ୍କର ରେଷ୍ଟ ସେଡ୍। ଏସବୁ ନଦୀ ବନ୍ଧ ଗଡ଼ା ହେଇଛି। ଏଠି ବି ଆପଣଙ୍କର ପୂଜା ପାଠ ବେଳେବେଳେ ହୁଏ। ଏଠି ଦେଖନ୍ତୁ, ମନ୍ଦିର ମଧ୍ୟ ସ୍ଥାପନ କରିଛନ୍ତି। ଯେଉଁମାନେ ଗାଧେଇକିରି ଆସନ୍ତି ଏଠି, ସେମାନେ ପୂଜା ପାଠ କରନ୍ତି। ଏପଟଟା ହେଉଛି ଆପଣଙ୍କର, ଏଇଟା ହେଉଛି ତେଲେଙ୍ଗା ବଜାର ଗଡ଼ାରୁ ପୁରା ସିଧା, ଏଇଟା ହେଉଛି ତେଲେଙ୍ଗା ବଜାର ଗଡ଼ାରୁ ନଈବନ୍ଧ ଉପରକୁ ଉଠିଲେ ଏଇଟା ହେଉଛି ନଈବନ୍ଧ। ଏଇଭଳି ଭାବରେ ବହୁତ ଏମିତି ନଈବନ୍ଧ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଦେବୀଗଡ଼ା, ପୁରୀଘାଟ ଥାନାର ଦେବୀଗଡ଼ା। ଏଠି ଦଶହରା ସମୟରେ ସବୁ, ଦଶହରା ସମୟରେ ଦେବୀ ସବୁ ଗୋଟେ ଭସାଣି ସମୟରେ ଦିଆଯାଏ, ଏଠି ବିସର୍ଜନ ଦିଆଯାଏ ସବୁ। ଏଇ ଆପଣଙ୍କର ଘାଟ, ଆପଣ ଦେଖିପାରୁଥିବେ ନଈବନ୍ଧର ରାସ୍ତା ଯେଉଁ ବାଲି ଅଛି। ଏପଟେ ତଳେ ରାସ୍ତା କରାଯାଇଛି। ଏଠି ରାସ୍ତାରେ ଗଡ଼ି ମାନେ ଏଇପଟେ ଯାଆନ୍ତି, ତଳ ପଟେ ରାସ୍ତା କରାଯାଇଥାଏ। ଯେଉଁ ଆପଣମାନେ ବାଲି ଦେଖୁଛନ୍ତି, ସେ ଟେମ୍ପୋରାରୀ ସବୁ ଟ୍ୟାଙ୍କ କରାଯାଇଥାଏ, ପୋଖରୀ ସବୁ କରାଯାଇଥାଏ। ସେଇଠି ସବୁ ମୂର୍ତ୍ତି ମାନେ ଆସିକିରି ଦଶହରା ସମୟରେ ବିସର୍ଜିତ ହୁଅନ୍ତି। ଏଇ ହେଉଛି ତାର ରୋଡ଼। ଏଇଟା ହେଉଛି ଦେବୀଗଡ଼ା। ଏଇଠି କାମ ହେଉଛି ଇଏ। ବର୍ତ୍ତମାନ ଦେଖନ୍ତୁ, ସବୁଆଡ଼େ ଗଛ, ପୁରୁଣା ଗଛ ସବୁ ରଖାଯାଇଛି। ଏଗୁଡ଼ା ସବୁ ଆପଣଙ୍କର ଇଏ ହେଇଛି। ଦେଖନ୍ତୁ, ଏଇ ନଈବନ୍ଧରେ ଦେଖନ୍ତୁ କେତେ ସବୁ ରେଷ୍ଟ ନେଉଛନ୍ତି। ଏ ଯେଉଁ ବୁଲା ଷଣ୍ଢ ଯେଉଁ ରହୁଛନ୍ତି, ସେମାନେ ସବୁ ଏଠି ରେଷ୍ଟ ନେଇଛନ୍ତି। ଏଇ ରିଙ୍ଗ ବନ୍ଧଟା ବହୁତ ବିଜିଏଷ୍ଟ ଏରିଆ। ଦେଖନ୍ତୁ, ସକାଳ 8ଟା ବାଜିନି, କିନ୍ତୁ ଭୀଷଣ ଭାବରେ ଏ ରାସ୍ତା ବହୁତ ବିଜି ରହୁଛି। ଗଛ ସବୁ ବିଭିନ୍ନ ପ୍ରକାର ଗଛ ମଧ୍ୟ ନଈବନ୍ଧ ଏରିଆରେ ଲଗାଇଛି। ଏଇଟା ମଧ୍ୟ ଗୋଟେ ରେଷ୍ଟ ଗେଟ୍। ରକ୍ଷଣାବେକ୍ଷଣ ଅଭାବରୁ ଯେ ଅସୁବିଧା ହେଉଛି, ମେଣ୍ଟେନାନ୍ସ ହେଉନି, ସେଥିପାଇଁ ଅସୁବିଧା ହେଉଛି। ଆଉ ଦେଖନ୍ତୁ, ଏଠି ବେଲ ଗଛ ଆଉ ମନ୍ଦିର ମଧ୍ୟ ରହିଛି ଏଠି। ସବୁ ରାସ୍ତା କଡ଼ରେ ଆପଣଙ୍କର ମନ୍ଦିର ଅଛି। ଏଠି ମା ତାରିଣୀଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ଏପଟେ ଗଛ ରହିଛି। ଏଟା ହେଉଛି ଆପଣଙ୍କର ଦେଖନ୍ତୁ ସାମ୍ନାରେ ମାଙ୍କର, ଏଟା ହେଉଛି ତାରିଣୀ ମନ୍ଦିର।
ଯେଉଁମାନେ ଏଠି ନଈରେ ଗାଧେଇ ସାରିଲା ପରେ ଏଠି କଟକବାସୀମାନେ ଏପଟେ ଦର୍ଶନ କରି ମାଆଙ୍କୁ ଯାଆନ୍ତି। ଆଗରେ ମଧ୍ୟ ସେମିତି ମନ୍ଦିର ରହିଛି, ଏଠି ଗୋଟିଏ ଶିବ ମନ୍ଦିର ମଧ୍ୟ ରହିଛି। ସବୁ ନଈ ବନ୍ଧରେ ଗୋଟେ ଗୋଟେ ଘାଟ କରାହେଇଛି। ଘାଟ କରାହେଲେ କ'ଣ ହବ ନା, ଯେଉଁମାନେ ଯିବା ଆସିବା କରିବା ପାଇଁ ସବୁ ସୁବିଧା ରହିବ। ଦେଖନ୍ତୁ, ଘାଟରେ ପାହାଚ କରିଛି, କାହିଁକିନା ବର୍ଷା ସମୟରେ ପାଣି ପ୍ରବଳ ହେଇଯାଏ, ପାହାଚ ମଧ୍ୟ ବୁଡ଼ିଯାଏ। ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ପାହାଚ ହେଇଛି, ଏଇ ଆପଣଙ୍କର ପାହାଚ ଦେଖନ୍ତୁ। ବୁଲା କୁକୁରଟି ମଧ୍ୟ ଛାଇରେ ଆସି ନେଉଛନ୍ତି। ଲୋକ ସଙ୍ଗେ ଭୀଷଣ ଖରାରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ କେମିତି କୁକୁରଟି ତାର ରେଷ୍ଟ ନେଉଛି। ଆଉ ସେଠି ବି ସେଇ ଗଛ ଆପଣଙ୍କର ରେଷ୍ଟ ନେବା ପାଇଁ ବହୁତ ଭଲ ଇଏ। ବର୍ତ୍ତମାନ ଦେଖନ୍ତୁ, ଏପଟେ ଡାହାଣ ପଟେ ଦେଖନ୍ତୁ, ଏଠି ଆପଣଙ୍କର ଶିବ ମନ୍ଦିର, ଏଠି ଆପଣଙ୍କର ଶିବ ମନ୍ଦିର। ଆଉ ଏଇ ଗୋଟେ ଗୋଟେ ବିଭିନ୍ନ ସହାୟକ ଗୋଷ୍ଠୀ ଜଗନ୍ନାଥ, ଏଇଟା ହେଉଛି ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ, ତେଲେଙ୍ଗା ବଜାର, ପୁରୀଘାଟ। ଏଠି ସାହି ସାହିରୁ ସାମଲ ସାହିରେ ସେମାନେ ତାଙ୍କର ଗୋଟେ ଜଳଛତ୍ର ଖୋଲିଛନ୍ତି। ଏଠି ଯେଉଁମାନେ ପଥିକମାନେ ଗଲାବେଳେ ଯେଉଁ ଭୀଷଣ ଖରା ହେଉଛି, ସେମାନେ ଏଠି ତାଙ୍କର ତୃଷା ମେଣ୍ଟାନ୍ତି। ଏଟା ଜଳଛତ୍ର। ଏଇଭଳି ଭାବରେ କଟକର ଭାଇଚାରା ଏଇଭଳି ଭାବରେ ଚାଲିଛି। ସାଙ୍ଗମାନେ, ଏଇଟା ହେଉଛି କାଠଯୋଡ଼ି ରିଙ୍ଗ ବନ୍ଧର ଆପଣଙ୍କର ଏଇଟା ହେଉଛି ବାଇମୁଣ୍ଡି ମାର୍ଗ, ବାଇମୁଣ୍ଡି ମାର୍ଗ ଏଇଟାକୁ କୁହନ୍ତି। ଏଇଟା ଆପଣ ଦେଖନ୍ତୁ ଘାଟ, ଏଇଟା ତଳେ ଯେଉଁ ପାହାଚ ଅଛି, ସେଇଟା ହେଉଛି ବାଇମୁଣ୍ଡି ମାର୍ଗ। ସେପଟେ ଆପଣ ଦେଖିପାରୁଥିବେ ବାଇମୁଣ୍ଡି ମାର୍ଗ। ଆପଣ ଦେଖନ୍ତୁ, ସେପଟେ ଆପଣଙ୍କର ଗୋଟେ ସାଇ ମନ୍ଦିର ଅଛି, ସାଇ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଆପଣ ଯୋଉ ଗୋଟେ ଦେଖୁପାରୁଥିବେ ଦୂରରେ ଗୋଟେ ବ୍ରିଜ ଯାଇଛି, ନଈ ମଧ୍ୟରେ ଗୋଟେ ବ୍ରିଜ ଯାଇଛି। ସେଇଟା ଆପଣଙ୍କର ସିଧା ନଈ ଭିତରେ ରାସ୍ତା ତିଆରି ହେଇଛି। ସେଇଟା ସର୍ଟେଷ୍ଟ ରୁଟ୍ କରିବା ପାଇଁ କଟକ ଏପଟେ ବୁଲିକି ଯିବା ପାଇଁ ଆପଣଙ୍କର ତିନିଶୁଳିଆ ହେଲା, ଏମିତି ବୁଲିକି ଯେଉଁମାନେ ଯାଉଥିଲେ, ବର୍ତ୍ତମାନ ସରକାର ତରଫରୁ ଏଇଟା ହେଉଛି ସୁଭାଷ ସେତୁ। ସେତୁ ନାଁ ହେଉଛି ସୁଭାଷ ସେତୁ। ଏଇଟା ଡାଇରେକ୍ଟ ସେଟା ବନ୍ଧ କରାହେଇଛି ହାଇକୋର୍ଟ ପାଖରୁ, ସେଟା ସିଧା ଆପଣଙ୍କର ମିଶିକି ଯାଇକି ତିନିଶୁଳିଆ। ଆପଣମାନେ ସର୍ଟ ଯେଉଁମାନେ ଭୁବନେଶ୍ୱର ଯାଉଛନ୍ତି, ସେପଟେ ଏପଟେ ବାରଙ୍ଗ ପଟେ ନନ୍ଦନକାନନ ଏମାନେ ସବୁ ଯାଉଛନ୍ତି। ଏଠି ତୀର୍ଥରେ ଗାଧେଇକି ଆସିଲା ପରେ ଘାଟରୁ ବର୍ତ୍ତମାନ ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିର ମଧ୍ୟ ଲୋକମାନେ ସ୍ଥାପନ କରିଛନ୍ତି। ସେଠିକାର ବାସୀମାନେ ସେମାନେ କରୁଛନ୍ତି। ଏଇ ହେଉଛି ଆମର କଟକର ଜୀବନ। ହଉ ସାଙ୍ଗମାନେ, ଖରା ପ୍ରବଳ ହେଇଗଲାଣି, ତେଣୁ ବର୍ତ୍ତମାନ ଘରକୁ ଫେରିବା। ଆଉ ଗରମ ଜିନିଷ ଖାଇବାର କିଛି ରୁଚୁନି, ତେଣୁ ଫାଦରଙ୍କୁ ଘରେ କହିଛି କିଛି ପଖାଳ ଭାତ ପ୍ରିପାରେସନ୍ କରି କିଛି ତା ସାଙ୍ଗରେ ଖାଇବା। ଆଉ ମାର୍କେଟ ଟିକେ ଯାଇକିରି କ'ଣ ଟିକେ ଆଇଁଷ ଆଣିବା, ଆଜି ବାରି ବୁଧବାର ଅଛି। ତେଣୁ ପରବର୍ତ୍ତୀ ଇଏରେ ଆପଣଙ୍କୁ ସେଇଟା ଦେଖେଇବି।
ଆପଣ କେତେ? 100 ଟଙ୍କା।
ସାଙ୍ଗମାନେ, ଚୁଙ୍ଗୁଡ଼ି ଦୋକାନରେ ଆସି ପହଞ୍ଚି ଯାଇଛି। ପଖାଳ ସାଙ୍ଗରେ ମେନ୍ ମେନୁ ଆଜି ଚୁଙ୍ଗୁଡ଼ି ହେବ, ଚୁଙ୍ଗୁଡ଼ି ଛେଚା ହେବ, ପ୍ଲସ୍ ଚୁଙ୍ଗୁଡ଼ି ତରକାରୀ ମଧ୍ୟ ହେବ। ଭାଇକି କହିଛି ଦେବା ପାଇଁ। ଅଧ କିଲୋ ଇଏ ଦେଲ, ଅଧ କିଲୋ, ଅଧ କିଲୋ ଛୋଟ ବଡ଼ ଅଧ କିଲୋ ନାଇଁ?
ଆଜ୍ଞା, ବଡ଼ ଅଧ କିଲୋ।
ସେଇଟା ବଡ଼ ବାବୁ, ସେତିକି ଦିଅ।
ବଡ଼ ଅଧ କିଲୋ, ଛୋଟ ଅଧ କିଲୋ।
ଛୋଟ ଅଧ କିଲୋ।
ବାବୁ, ମୋ ତଳଟା ଆଗେ ବନେଇ ଦେ।
ହଁ, ତଳଟା ବନା ହବ।
ଏଟା ବନେଇଦବ।
ଏଇଟା ତ ବନା ହବ।
ହଁ, ଦୁଇଟା।
ବଡ଼ଟା ଆପଣ 1.5 କିଲୋ, 380 ଟଙ୍କା ନେଇକି ଆସିବେ ଆପଣ। ଦିଟାକୁ ଗୋଟେ ଗୋଟେ ଜରେ ଦେଇ ଦଉଛି।
ନାଇଁ, ଦବ, ଛଡ଼େଇକି ଦବ।
ଛଡ଼େଇବି, ଗୋଟେ ଜରେ ଦେଇ ଦଉଛି।
ହଁ।
ଆପଣ ଘରେ ବାଛିଦେବେ।
ହଁ, ଘରେ ବାଛି।
ଏ ଦେଖନ୍ତୁ, ବର୍ତ୍ତମାନ ଡ୍ରେସିଂ ଚାଲିଛି। ଭାଇ ବସିକି ତାଙ୍କର ଚୁଙ୍ଗୁଡ଼ି ଡ୍ରେସିଂ ଚାଲିଛି। ଏଠି ଡ୍ରେସିଂ କଲା ପରେ ନେବା ପାଇଁ ସୁବିଧା ହେବ, ଖାଇବା ପାଇଁ ସୁବିଧା ହେବ।
1.5 କିଲୋ 500 ଟଙ୍କା।
ଓ ସାଙ୍ଗମାନେ, କି ଖରା! ଓହୋ, ଯୋଉ ଖରା! ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, ଆଉ ଖରା ଆଉ ସମ୍ଭାଳି ହେଲାନି। ମିନିମମ୍ 2-3 ଥର ଗାଧୋଇବାକୁ ପଡ଼ୁଛି। ଅବି ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ସଦମଣୀ କହିଲି, ବଢ଼ାବଢ଼ି ତମେ ରେଡ଼ି କର, ବଢ଼ାବଢ଼ି କର, ଆଉ ମୁଁ ଆସୁଛି ଗାଧେଇକି। ବର୍ତ୍ତମାନ ଗାଧେଇକି ପୁଣି ଆସିଲି, ପୁଣି ଉପରବେଳା ଥରେ ଗାଧୁଆ ହେବ। ଯେଉଁ ଖରା ହେଉଛି, ଆଉ କ'ଣ ତାକୁ ସମ୍ଭାଳି ହେବନି। ତେଣୁ ଆଜି ତ କହିଦେଇଥିଲି ଆଗରୁ ଯେ ପଖାଳ ଆୟୋଜନ କରିବା ପାଇଁ। ଆଜି ବୋଧେ ପଖାଳ ଆୟୋଜନ ହେଇଥିବ ନିଶ୍ଚିତ। ଆଉ ଆସ, ଜୀବନ ଧନ ମୋ ପଖାଳ କଂସା। ଆଉ ପଖାଳ କଂସାଟା ହେଉଛି ଜୀବନ ଧନ ଏଇନେ। ଆଉ କିଛି ଗରମରେ ଖାଇବାକୁ ଇଚ୍ଛା ହେଉନି। ଆଉ ସେ ଆଇଁଷ ଟିକେ ଆଜି ବାରି ଅଛି, ବୁଧବାରିଆ ବାରି ଅଛି, ଟିକେ ଆଇଁଷ ଟିକେ ଖାଇବା ହେବ, ପଖାଳ ଟିକେ ଖାଇବା। ହଉ, ଆଣ, ଆଣିଲଣି ଖାଇବା? ଆଣିଲ? ଆଚ୍ଛା, ହଉ। କ'ଣ ସବୁ ଆଜି ବସ ଏଇଠି। ଇଏ କ'ଣ ସବୁ ତମେ କରିଛ, ମୋ ସାଙ୍ଗମାନଙ୍କୁ ସବୁ ଜଣେଇ ଦିଅ। କ'ଣ ପଖାଳ ସାଙ୍ଗରେ, ଏ ତ ପଖାଳ, ଆ ସାଙ୍ଗରେ କ'ଣ ଖାଇବା ସବୁ କରିଛ?
ଆଳୁ ଭର୍ତ୍ତା।
ଏଟା ଆଳୁ ଚଟଣି କରିଛ?
ହଁ।
ଆଚ୍ଛା, ଏଟା ଆଳୁ ଚଟଣି। ଆରେ ବାह, ବଢ଼ିଆ।
ବଡ଼ି ଚୁରା।
ହେଇଛି। ଏଇଟା ବଡ଼ି ଚୁରା। ଏଟା କ'ଣ କେମିତି କରିଛ ଚୁରାକୁ?
ବଡ଼ିକି ଭାଜି ଦେଇକି ତେଲରେ, ତାକୁ ଛେଚି ଦେଇକି, ପିଆଜ କଟା, ଲଙ୍କା କଟା, ସୋରିଷ ତେଲ, ଲୁଣ ପକେଇ ଗୋଳା ହେଇଛି।
ଆଚ୍ଛା, ହଉ, ଦେଖିବା ଟିକେ ଚାଖିଦେବା। ଆରେ ବାह, ବଢ଼ିଆ ଟେଷ୍ଟ ହେଇଛି। ହଁ।
ବାଇଗଣ ଭଜା।
ଏଇଟା ବାଇଗଣ ଭଜା, ଗୋଲ ଗୋଲ କାଟିଛି। ଏଟା ଗୋଲ ବଡ଼ ବାଇଗଣଟା ଭଜା ହେଇଛି ନା? ଆଉ ଏଇଟା କ'ଣ?
ଆମ୍ବ ଚଟଣି।
କେମିତି କରିଛ ଚଟଣିଟା?
ଆମ୍ବକୁ କାଟି ଦେଇକି ସେଥିରେ ଚିନି, ଲୁଣ, ଲଙ୍କା ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଉ ଏଇଟା ଆମର ସ୍ପେଶାଲ ଜିନିଷଟା ଆଜି ଅର୍ଡର ହେଇଥିଲା ସାଙ୍ଗମାନେ। ଏଇଟା କ'ଣ କେମିତି କରିଛ କୁହ।
ଏଇଟା ଚୁଙ୍ଗୁଡ଼ି ଛେଚା। ଚୁଙ୍ଗୁଡ଼ି ଛେଚାରେ ଚୁଙ୍ଗୁଡ଼ି ଭାଜି ଦେଇକି, ଭାଜି ଦେଇ ସେଥିରେ ଛେଚା ହେଇଛି। ପିଆଜ, କଞ୍ଚା ଲଙ୍କା, ରସୁଣ, ଲୁଣ, ସୋରିଷ ତେଲ ଦେଇକି ଗୋଳା ହେଲା।
ଆଚ୍ଛା, ଏଇ ଯୋଉ ଚୁଙ୍ଗୁଡ଼ି ସବୁ ଚୋପା ଛଡ଼େଇ ଚୋପା ଛଡ଼ା ହେଇଯାଇଛି। ଆଚ୍ଛା, ଆଉ ସାଙ୍ଗରେ ଲଙ୍କା, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ। ବର୍ତ୍ତମାନ ପଖାଳ ରେଡ଼ି ହେଇଯାଇଛି। ଲୁଣ ଦେଇଛ?
ଲୁଣ ଦେଇଛି।
ପକେଇଛ?
ଲୁଣ ପକେଇଛି।
ଆଚ୍ଛା, ଇଏ ଲେମ୍ବୁଟା ବର୍ତ୍ତମାନ ତା ଦେହରେ ଚୋପୁଡ଼ି ଦେବା। ଆଉ କ'ଣ ତମେ ଖାଇବନି କି? ମୁଁ ଖାଇସାରିଲେ ଖାଇବ ନା କ'ଣ? ତମେ ଆଣିବା କଥା ନା, ତମେ ଆଣ ତାହେଲେ, ଆମେ ତମେ ଆଣ, ସାଙ୍ଗ ହେଇକି ଖାଇବା ଆଉ।
ହଁ, ତମେ ଖା।
ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରୁଛି।
ତମେ ଖା, ମୁଁ ଆଣୁଛି।
ହଁ, ଆଚ୍ଛା, ହଉ, ତମେ ଆଣ, ଆସ। ବାহ, ବଢ଼ିଆ ଖାଇବା। ଚୁଙ୍ଗୁଡ଼ି ଛେଚାଟା ବଢ଼ିଆ ହେଇଛି, ସବୁ ଭଲ। ଆଚ୍ଛା ସାଙ୍ଗମାନେ, ଆଉ ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗିଲା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ସି you.